ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର କେହି ନା କେହି ଗ୍ରହ ସ୍ୱାମୀ ହୋଇଥାନ୍ତି। ଏହି ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ସବୁ ରାଶିର ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଭୂମି, ଯୁଦ୍ଧ, ସାହସ ଏବଂ ଶକ୍ତିର କାରଣ ହୋଇଥାନ୍ତି। ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରିବା ଯୋଗୁଁ ଲୋକମାନଙ୍କ ଜୀବନ ଉପରେ ବଡ଼ ପ୍ରଭାବ ପଡ଼ିଥାଏ। ଭଗବାନଙ୍କ ସେବା କର, ତାଙ୍କ ପୂଜା ଅର୍ଚ୍ଚନା କର, ସବୁବେଳେ ଖୁସିରେ ରହିବେ। ତେବେ ତିନିଟି ରାଶିର ଲୋକମାନଙ୍କ ପାଇଁ ମଙ୍ଗଳ ଗ୍ରହ ଅତ୍ୟନ୍ତ ଶୁଭ ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ତିନିଟି ରାଶି, ଯାହା ଉପରେ ମଙ୍ଗଳର ଶୁଭ ପ୍ରଭାବ ପଡ଼ିବା ହେତୁ ସେମାନଙ୍କର ଭାଗ୍ୟ ଉଜ୍ଜଳ ହେବା ସହ ସେମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ଏହି ତିନି ରାଶି ଯାହା ଚାହିଁବେ କରିପାରିବେ, ସେମାନଙ୍କ ସବୁ ଦୁଃଖର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶି, ଭଗବାନଙ୍କର ନାମ ଜପ କର, ଭଜନ କୀର୍ତ୍ତନ କର, ଭଗବାନଙ୍କର ପୂଜା ଅର୍ଚ୍ଚନା କର, ସେମାନେ ପଦୋନ୍ନତି ପାଇବେ, ବଡ଼ ବଡ଼ ପଦବୀରେ ସ୍ଥାନ ପାଇବେ, ମାନ ସମ୍ମାନ ବୃଦ୍ଧି ପାଇବା, ସ୍ଥାନ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତାଙ୍କ ଲାଭ ହେବ। ଯଦି ଆପଣ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବେ, ଆପଣ ବହୁତ ଫାଇଦାରେ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶି, ଭଗବାନଙ୍କୁ ଡାକ। ସକାଳେ ଭୋରରୁ ଉଠି ସ୍ୱଚ୍ଛ ଏବଂ ସ୍ନାନ ସାରି ଧୂଆଁ ତଥା ପରିଷ୍କାର ବସ୍ତ୍ର ପିନ୍ଧି ଭଗବାନଙ୍କ ନାମ ଜପ। ତାଙ୍କ ନାମ ଜପିଲେ ମିଳିବ ଉଦ୍ଧାର। ସେମାନଙ୍କୁ ନୂଆ ନୂଆ ଉପାୟରେ ଲାଭ ମିଳିବ, ଆୟ ବୃଦ୍ଧି ପାଇବ, ଅର୍ଥାତ୍ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଟକି ରହିଥିବା କାମ ସହଜରେ ହୋଇଯିବ। ସମ୍ପତ୍ତି କିଣିବାକୁ ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଦମ୍ପତିଙ୍କ ମଧ୍ୟରେ ପ୍ରେମ ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ବିଛା ରାଶି। ଭଗବାନଙ୍କ ନାମ ଜପ, ତାଙ୍କରି ସେବାରେ ମନ ରଖ, ସବୁ ଦୁଃଖ କଷ୍ଟ ହେବ ଦୂର। ସେମାନଙ୍କୁ ଅଚାନକ ଧନ ଲାଭର ଯୋଗ ରହିଛି। ହଠାତ୍ ହାତକୁ ଆସୁଥିବା ଟଙ୍କା ବହୁତ ଆରାମ ଦେବ। ଅଟକି ରହିଥିବା କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିଛି। ବଡ଼ ସଫଳତା ମଧ୍ୟ ମିଳିବ। ଘର ତିଆରି କରିବାକୁ ଚାହୁଁଥିଲେ ଏହି ସମୟରେ କାମ ଆରମ୍ଭ କରିଦିଅନ୍ତୁ। ଆପଣ ସକାଳୁ ଶୀଘ୍ର ଉଠି ସ୍ୱଚ୍ଛ ଏବଂ ସ୍ନାନ ସାରି ଭଗବାନଙ୍କୁ ପ୍ରାର୍ଥନା କର। ସେ ମାଲିକ, ଆମେ ସବୁ ତାଙ୍କର ଚାକର। ମା ଲକ୍ଷ୍ମୀଙ୍କ ନାମ ଜପ। ମା ଲକ୍ଷ୍ମୀ କି ଜୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।